ହାଇ ଫ୍ରେଣ୍ଡ, ନମସ୍କାର। ଆଜିର ଏ ଭିଡ଼ିଓରେ ଆସନ୍ତୁ ଦେଖିବା କେମିତି ଆପଣମାନେ କାଳିଆ ଯୋଜନା ଆପ୍ଲାଏ କରିବେ ଏବଂ କାଳିଆ ଯୋଜନା ଆପ୍ଲାଏ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର। ଯଦି ଆପଣମାନେ କାଳିଆ ଯୋଜନା ଆପ୍ଲାଏ କରିଥିଲେ, ପଇସା ପାଉନାହାନ୍ତି, ତ କେମିତି ଅଭିଯୋଗ କରିବେ ଏବଂ କେମିତି eKYC କରିବେ, ଏ ଭିଡ଼ିଓରେ ଡିଟେଲ୍ସ କୁହାଯାଇଛି। ତ ଏ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଫୁଲ୍ ଇନଫର୍ମେସନ୍ ପାଇପାରିବେ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମେ ଆପଣମାନେ ଆପଣମାନଙ୍କ ଫୋନ୍ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜରଟି ଓପନ୍ କରନ୍ତୁ। ଦେନ୍ ଏଠାରେ କାଳିଆ ଯୋଜନା ଲେଖି ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଏଠାରେ ଦେଖନ୍ତୁ, kaliaportal.odisha.gov.in, ଏଇ ଫାଷ୍ଟ ଲିଙ୍କରେ ଆପଣମାନେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ କାଳିଆ ପୋର୍ଟାଲଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଦେନ୍ ଏଠାରେ ଆପଣମାନଙ୍କ ଡିସପ୍ଲେରେ ଦେଖନ୍ତୁ, ଗୋଟିଏ ନୋଟିଫିକେସନ୍ ଶୋ କରିବ। ଦେଖନ୍ତୁ, କାଳିଆ ଯୋଜନା ଆପ୍ଲାଏ ପାଇଁ 13/6/2023ରୁ ଆରମ୍ଭ ହେଇଛି ଏବଂ ତାହା ଆପ୍ଲାଏ ବନ୍ଦ ହେବ 31/7/2023ରେ। କାଳିଆ ପୋର୍ଟାଲ ଆପ୍ଲାଏଟି ବନ୍ଦ ହେଇଯିବ। ଦେନ୍ ଏଠାରେ ଦେଖନ୍ତୁ, ଆଉ ଗୋଟେ ଲେଖା ହେଇଛି, ପରବର୍ତ୍ତୀ କାଳିଆ ସହାୟତା ରାଶି ଆଧାର ନମ୍ବର ସହ ସଂଯୁକ୍ତ ଥିବା ବ୍ୟାଙ୍କ ଆକାଉଣ୍ଟରେ ପ୍ରଦାନ କରାଯିବ। ତେଣୁ ଆପଣଙ୍କ ନିଜର ବ୍ୟାଙ୍କ ଆକାଉଣ୍ଟ ସହ ଆଧାର ସଂଯୋଗ କରନ୍ତୁ। ଦେନ୍ ଏଠାରେ ଦେଖନ୍ତୁ, ଆପଣମାନଙ୍କୁ ଯଦି ଆପଣମାନଙ୍କ ବ୍ୟାଙ୍କ ଖାତାରେ ଆଧାର ଲିଙ୍କ ଥାଏ, ତ ଆପଣମାନେ କାଳିଆ ଯୋଜନାର ବେନିଫିଟ୍ ପାଇପାରିବେ, ନହେଲେ ପାଇପାରିବେ ନାହିଁ। ଦେନ୍ ଏଠାରେ ଦେଖନ୍ତୁ, ଆପଣମାନଙ୍କୁ ଶୋ କରିବ। ଦେଖନ୍ତୁ, ଅନଲାଇନ୍ ଗ୍ରିଭିଆନ୍ସ ଆପ୍ଲିକେସନ୍ ଫର୍ମ। ଆପଣ ଏଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଦେନ୍ ଦେଖନ୍ତୁ, କାଳିଆ ଯୋଜନା ଅପଡେଟ୍ ହେଇଯାଇଛି, ନୂଆ ଆପ୍ଲାଏ କେମିତି କରିବ ଏବଂ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର, ଏଠାରେ ଡିଟେଲ୍ସ ଦିଆଯାଇଛି। ଆପଣମାନେ ଭଲ ଭାବେ ପଢ଼ି ନିଅନ୍ତୁ। ଦେନ୍ ଏଠାରେ ଦେଖନ୍ତୁ, ଏଠାରେ ଫାଷ୍ଟ 1 ନମ୍ବର ଦିଆଯାଇଛି ଗୋଟେ ଫାଇଲିଂ ଏ ଗ୍ରିଭିଆନ୍ସ। ଯଦି ଆପଣ କାଳିଆ ଯୋଜନା ଆପ୍ଲାଏ କରିଥିଲେ, ଆପଣ କାଳିଆ ଯୋଜନା ପଇସା ପାଉନାହାନ୍ତି, ତ ଫାଇଲିଂ ଗ୍ରିଭିଆନ୍ସରେ କ୍ଲିକ୍ କରି ଆପଣମାନେ ଆପଣମାନଙ୍କର ଅଭିଯୋଗ ପ୍ରଦାନ କରିପାରିବେ। ଦେନ୍ ଏଠାରେ ଦେଖନ୍ତୁ, ନ୍ୟୁ ଆପ୍ଲିକେସନ, କାଳିଆ ଯୋଜନା ନୂଆ ଆପ୍ଲାଏ କରିବା ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର। ଯଦି ମାନଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଅଛି, ତ ଆପଣ ଆପ୍ଲାଏ କରିବେ ଏବଂ ଆପଣମାନଙ୍କର ରେସନ କାର୍ଡ଼ ରହିଥିବା ଦରକାର ଏବଂ ଆପଣମାନଙ୍କ ବ୍ୟାଙ୍କ ଖାତାରେ ଆପଣମାନଙ୍କ ଆଧାର ଲିଙ୍କ ରହିଥିବା ଦରକାର ଏବଂ ଆପଣମାନଙ୍କର ଜମି ପଟ୍ଟା ରହିଥିବା ଦରକାର। ତ ଆପଣ ଏସବୁ ଡକୁମେଣ୍ଟ ଯଦି ଥାଏ, ଆପଣ କାଳିଆ ଯୋଜନା ନୂଆ ଆପ୍ଲାଏ କରିପାରିବେ। ଏବଂ ଯଦି ଆପଣମାନେ ଭୂମିହୀନ, ତ ଆପଣମାନେ ବି ଆପ୍ଲାଏ କରିପାରିବେ। ଆପଣମାନଙ୍କର ମନରେଗା କାର୍ଡ଼ ରହିଥିବା ଦରକାର। ଯଦି ଆପଣମାନଙ୍କ ମନରେଗା କାର୍ଡ଼ ଅଛି, ତ ଆପଣ ଭୂମିହୀନ ଥାଇ ବି ଆପଣମାନେ କାଳିଆ ଯୋଜନାର ପଇସା ବେନିଫିଟ୍ ପାଇପାରିବେ। କିନ୍ତୁ ପ୍ରଥମେ ହେଲା ଆପଣମାନଙ୍କୁ ମେନ୍ ଡକୁମେଣ୍ଟ ହେଲା ଆପଣମାନଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ରହିଥିବା ଦରକାର ଏବଂ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ ରହିଥିବା ଦରକାର ଏବଂ ଆପଣଙ୍କର ଜମି ପଟ୍ଟା ରହିଥିବା ଦରକାର ଏବଂ ଆପଣମାନଙ୍କର ଦରକାର। ଯଦି ଏସବୁ ଡକୁମେଣ୍ଟ ଆପଣମାନଙ୍କର ସବୁ କିଛି ଠିକଠାକ ଅଛି, ତ ଆପଣମାନେ କାଳିଆ ଯୋଜନା ଆପ୍ଲାଏ କରିପାରିବେ ଏବଂ କାଳିଆ ଯୋଜନାର ବେନିଫିଟ୍ ପାଇପାରିବେ। ଏବଂ ଆଜି ଆପଣମାନଙ୍କୁ ମୁଁ ଦେଖେଇବି କେମିତି ଆପଣମାନେ eKYC କରିବେ। ଦେଖନ୍ତୁ, ଏଠାରେ ଗୋଟେ ଉପରେ ଲେଖା ହେଇଛି କମ୍ପ୍ଲିଟ୍ your eKYC। ଏଟା ଆପଣମାନେ ଏଠାରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଦେଖନ୍ତୁ, ଆଧାର ନମ୍ବର ଥିବ। ଆପଣମାନେ ଏଠାରେ ଆପଣମାନଙ୍କର ଆଧାର ନମ୍ବର ଭେରିଫାଇରେ କ୍ଲିକ୍ କରି ଆପଣମାନଙ୍କ ମୋବାଇଲ ନମ୍ବରକୁ ଗୋଟେ ଭେରିଫାଇ OTP ଯିବ। OTPଟି ଏଠାରେ ଦେଇ ଆପଣମାନେ ଏଇ ଚେକ୍ ବକ୍ସରେ କ୍ଲିକ୍ କରି ଆପଣମାନଙ୍କର କମ୍ପ୍ଲିଟ୍ eKYC କରିପାରିବେ। ଦେନ୍ ଏଠାରେ ଆପଣମାନେ ଦେଖନ୍ତୁ, ଆପ୍ଲାଏ କେମିତି କରିବେ। ତ ଏସବୁ ଯଦି ଆପଣମାନଙ୍କର ଏସବୁ ଡକୁମେଣ୍ଟ ସବୁ କିଛି ଠିକଠାକ ଅଛି, ଆପଣମାନେ ଏଇ ପ୍ରୋସିଡ୍ରେ କ୍ଲିକ୍ କରନ୍ତୁ। ପ୍ରୋସିଡ୍ରେ କ୍ଲିକ୍ କଲା ପରେ ଏଠାରେ ଆପଣମାନଙ୍କର ଆଧାର ନମ୍ବରଟି ଦିଅନ୍ତୁ। ଦେନ୍ ଆପଣମାନଙ୍କର ରେସନ ନମ୍ବରଟି ଦିଅନ୍ତୁ। ଦେନ୍
କ୍ଲିକ୍ କରନ୍ତୁ। ସୋରେ କ୍ଲିକ୍ କଲା ପରେ ନେକ୍ସଟ ପେଜଟି ସମ୍ପୂର୍ଣ୍ଣ ଭାବେ ଓପନ୍ ହେଇଯିବ। ଦେନ୍ ଆପଣମାନେ ଆପଣମାନଙ୍କର ବେନିଫିସିଆରୀ ଡିଟେଲ୍ସ ଦେଇ ସବମିଟ୍ରେ କ୍ଲିକ୍ କରନ୍ତୁ। ସବମିଟ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କର ଆପ୍ଲିକେସନଟି ସକ୍ସେସଫୁଲି ରେଜିଷ୍ଟ୍ରେସନ ହେଇଯିବ କାଳିଆ ପୋର୍ଟାଲରେ।